ମେଷ ରାଶି, ଆଜି ଦିନଟି ଶୁଭ ରହିଛି। ଆର୍ଥିକ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ପାଇବେ। ଗୃହିଣୀ ଓ ଛାତ୍ରଛାତ୍ରୀମାନେ ମନ ଖୁସିରେ ଦିନଟିକୁ ଅତିବାହିତ କରିବେ। ପ୍ରତିକାର, ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ପୂର୍ବ ଦିଗକୁ ମୁଖ କରି ଜପ କରିବା ଦ୍ୱାରା ଶୁଭତ୍ୱରେ ବୃଦ୍ଧି ହେବ। ବୃଷ ରାଶି, ମନ ଅଶାନ୍ତ ରହିବ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଗୃହିଣୀ ଏବଂ ଛାତ୍ରଛାତ୍ରୀମାନେ ମାନସିକ ଚାପ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ, ଶୁଭଫଳ ପାଇବେ। ମିଥୁନ ରାଶି, ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ଆର୍ଥିକ ଲାଭ ହେବ। ଗୃହିଣୀମାନେ ନୂତନ ବସ୍ତ୍ର ଓ ଆଭୂଷଣ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ଶୁଭ ଫଳ ପାଇବେ। ପ୍ରତିକାର, ଗଣପତି ବୀଜ ମନ୍ତ୍ର ଓಂ ଗଂ ଗଣପତୟ ନମଃ ମନ୍ତ୍ରକୁ ସକାଳେ ଯଦି 21 ଥର ଜପ କରି ନେଉଛନ୍ତି, ତାହେଲେ ଶୁଭତ୍ୱରେ ବୃଦ୍ଧି ହେବ। କର୍କଟ ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ। ଆର୍ଥିକ ଲାଭ ପାଇ ମନ ଖୁସି ରହିବ। ଗୃହିଣୀ ଆଉ ଛାତ୍ରଛାତ୍ରୀମାନେ ଶୁଭ ଫଳ ପାଇବେ। ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିବା ଦ୍ୱାରା ଶୁଭତ୍ୱରେ ବୃଦ୍ଧି ହେବ। ପରେ ନିଜର କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ସିଂହ ରାଶି, ମାନସିକ ଚାପ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। ଶୁଭ କାର୍ଯ୍ୟ କରିବା ପାଇଁ ପ୍ରେରଣା ମଧ୍ୟ ପାଇବେ। ଗୃହିଣୀ ଓ ଛାତ୍ରଛାତ୍ରୀମାନେ ଶୁଭଫଳ ପାଇବେ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ଯଦି ଅର୍ଘ୍ୟ ପ୍ରଦାନ ସକାଳେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। କନ୍ୟା ରାଶି, ଅସୁସ୍ଥତା ଯୋଗୁଁ ଶାରୀରିକ କଷ୍ଟ ଦେଖା ଦେଇପାରେ। ଅଯଥା ଭ୍ରମଣ କରନ୍ତୁ ନାହିଁ। ଯାନବାହନ ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ସ୍ୱରୂପ ହନୁମାନଜୀଙ୍କର ବୀଜ ମନ୍ତ୍ର ଓಂ ହଂ ହନୁମତୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱ ଦୂର ହୋଇଯିବ। ତୁଳା ରାଶି, ଆର୍ଥିକ ଲାଭ ଆଉ ସୁସମ୍ବାଦ ପାଇ ମନ ଖୁସି ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବ। ଗୃହିଣୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବା ସହିତ ଧଳା ରଙ୍ଗର ପୋଷାକ ପିନ୍ଧନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବିଛା ରାଶି, ଶାରୀରିକ ସୁସ୍ଥତା ସହ ମନ ଖୁସି ରହିବ। ନୂତନ ମୂଲ୍ୟବାନ ଦ୍ରବ୍ୟ ଘର ପାଇଁ କ୍ରୟ କରିପାରନ୍ତି। ଗୃହିଣୀ ଆଉ ଛାତ୍ରଛାତ୍ରୀମାନେ ଶୁଭ ଫଳ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ହନୁମାନଙ୍କର ବୀଜ ମନ୍ତ୍ର ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରି ନିଅନ୍ତୁ। ଧନୁରାଶି, ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଅଶାନ୍ତ ରହିବ। କୌଣସି ଅଶୁଭ ଖବର ପାଇ ମନ ଭାରାକ୍ରାନ୍ତ ରହିପାରେ। ମହିଳାମାନେ ମାନସିକ ଚାପ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍ ଏହି ମନ୍ତ୍ରକୁ ଜପ କରିବା ସହିତ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମକର ରାଶି, କର୍ମକ୍ଷେତ୍ରରେ ଅଶାନ୍ତି ଦେଖା ଦେଇପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମତଭେଦ ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଗୃହିଣୀ ଓ ଛାତ୍ରଛାତ୍ରୀମାନେ ଶୁଭଫଳ ପାଇବେ। ପ୍ରତିକାର, ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 108 ଥର ଜପ କରିବା ସହିତ ନୀଳ ରଙ୍ଗର ପୋଷାକ ପରିଧାନ କରିବା ଦ୍ୱାରା ଶୁଭତ୍ୱରେ ବୃଦ୍ଧି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଅର୍ଥଲାଭର ବିଶେଷ ସୂଚନା ରହିଛି। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ମହିଳା ଆଉ ଛାତ୍ରଛାତ୍ରୀମାନେ ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ କୌଣସି ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ମୀନ ରାଶି, ଗୁପ୍ତ ଶତ୍ରୁମାନଙ୍କ ଆଚରଣ ପାଇଁ ମନ ଅଶାନ୍ତ ରହିବ। ଦୁର୍ଘଟଣା ଜନିତ କ୍ଷୟକ୍ଷତି ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ଗୃହିଣୀ ଆଉ ଛାତ୍ରଛାତ୍ରୀମାନଙ୍କ ମନ ଭାରାକ୍ରାନ୍ତ ରହିବ। ପ୍ରତିକାର କରିନିଅନ୍ତୁ। ହନୁମାନଙ୍କୁ ଆରାଧନା କରନ୍ତୁ ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିତ ଭାବରେ ଅଶୁଭତ୍ୱର ନିରାକରଣ ହୋଇଯିବ।